ଫାଇନାଲି ଆଜିକାଲି ହସ ଲାଗୁଛି। ଫାଇନାଲି ଭିଜିଟ୍ ହେଇଗଲୁ ଟୁଇନ୍ସ ହେଲା। ପିଠା ପଣା, ଦୀପ, ମିଠା, ଭୋଗ, ବାଣ ଅଛି, କିନ୍ତୁ ସବୁ ବେକାର ହେଇଗଲା ବର୍ଷା ଯୋଗୁଁ।
ଦିୱାଲି ଉପଲକ୍ଷେ ହଜବେଣ୍ଡଙ୍କ ଅଫିସରୁ କେତେ ସାରା ଜିନିଷ ମିଳିଛି, ଗିଫ୍ଟ ମିଳିଛି। ତ ଦେଖନ୍ତୁ, ଏଠି ଇଣ୍ଡକ୍ସନ୍ ଚୁଲା, ଆମର ଯେଉଁଟା ଇଣ୍ଡକ୍ସନ୍ ଏଇଟା ସେଟା ମିଳିଛି। ଆଉ ତା ସହିତ କେତେ ସାରା ଚକୋଲେଟ୍, ଡ୍ରାଏ ଫ୍ରୁଟ୍ସ, କେତେ ସାରା କ'ଣ ଅଛି, ସେ ନମକିନ୍ସ, ସୁନ ପାପଡ଼ି, ଏମିତି ବହୁତ ସାରା ବହୁତ ସାରା ମିଳିଛି। ଗୋଟେ ବଡ଼ ବକ୍ସରେ ସେ ଭରିକି ଦେଇଛନ୍ତି। ଦେଖନ୍ତୁ, ଏଗୁଡ଼ାକ ସାନ ଝିଅ ପାଇଁକି ସବୁ, ବଡ଼ ଝିଅ ପାଇଁ, ମୋ ପାଇଁ ନା, ଏମିତି ସେମିତି କିଛି ନାହିଁ। ତାଙ୍କର ସମସ୍ତଙ୍କୁ ସେମ୍ ଗିଫ୍ଟ ସବୁ କିଛି ମିଳିଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ମିଳିଥାଏ। ତ ଏଥର ଇଣ୍ଡକ୍ସନ୍ ଚୁଲା, ତା ସହିତ ଆମର ଏଇସବୁ ଖାଇବା ଜିନିଷ ହିଁ ମିଳିଛି। ତାଙ୍କ ଅଫିସରେ କାହିଁକି ଯେ ମିଠା ଏତେ ଦିଅନ୍ତିନି, ତାଙ୍କ ଡ୍ରାଇ ଫ୍ରୁଟ୍ସ ବଗେରା ଏଇ ଟାଇପ୍ର ସବୁ ଦିଅନ୍ତି, ନହେଲେ ନମକିନ୍। ଇଏ ହେଉଛି ଦିୱାଲି ଉପଲକ୍ଷେ ମୋ ହଜବେଣ୍ଡଙ୍କ ଅଫିସରୁ ଏସବୁର ଗିଫ୍ଟ ମିଳିଛି। ତ ଆଗ କଣ୍ଟିନ୍ୟୁ କରନ୍ତୁ। କାଲି ରାତି ପାହିଲେ ହେବ କ'ଣ ନା ଦିୱାଲି। ଦିୱାଲି ଉପଲକ୍ଷେ ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ, କୁଆଡ଼େ ଯିବାର ପ୍ଲାନ୍ ଗୋଟେ କରିଛୁ। ଦେଖାଯାଉ କ'ଣ ହେଉଛି। ବର୍ଷା ଯେମିତି କିଛି ବିଗାଡ଼ି ନ ଦେଉ। ଏଠି ମୋ ସାନ ଝିଅ ବହୁତ ମସ୍ତି କରିଛି, ତ ତାଙ୍କୁ କଣ୍ଟିନ୍ୟୁ କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆପଣମାନ ସମସ୍ତଙ୍କୁ ମୋ ତରଫରୁ ବା ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ଦିୱାଲି ଉପଲକ୍ଷେ ତ ହ୍ୟାପି ଦିୱାଲି ୱାନ୍ସ ଏଗେନ୍। ସମସ୍ତେ କେମିତି ଅଛନ୍ତି ଆଉ ଦିୱାଲି କେମିତି ସେଲିବ୍ରେଟ୍ କରୁଛନ୍ତି, ସବୁକିଛି ମୋ ସହିତ ସେୟାର କରନ୍ତୁ। ମୁଁ ବି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଆଜି ଆମର ଗେଟଅପ୍ ଦେଖି ଜାଣିପାରୁଥିବେ ତ କୁଆଡ଼େ କୁଆଡ଼େ କିଛି ଗୋଟେ ପ୍ଲାନ୍ ଆମେ କରିଛୁ। କୁଆଡ଼େ ପ୍ଲାନ୍ କରିଛୁ, ମୁଁ ତା ସବୁ କିଛି ଆପଣମାନଙ୍କୁ ଆଗୁଆ ତ ଜାଣିସାରିଛନ୍ତି ମୋ ଦେଖି ନେଇକି ଭିଡ଼ିଓରେ। ତ ଆଜି ଯିବି ମୋ ୟୁଟ୍ୟୁବ୍ ଟୁଇନ୍ସକୁ ଦେଖା କରିବା ପାଇଁ। ତ ଫୁଲ୍ ଏକ୍ସାଇଟେଡ଼୍, ପୁରା ଫୁଲ୍ ମସ୍ତି ଆଉ ଫୁଲ୍ କ'ଣ କ'ଣ କରିବି ମୁଁ କିଛି ବୁଝିପାରୁନି, ପୁରା ଫୁଲ୍ ଏକ୍ସାଇଟେଡ଼୍ ହେଇକି ଅଛି। ତ ଆମେ ବାହାରିଲୁଣି। ତ ଫାଇନାଲି ଆମର ଏଠି ବହୁତ ଲେଟ୍ ହେଇଗଲାଣି ବାହାରିକି ଯିବାରେ। 10ଟା 11ଟା ଭିତରେ ବାହାରି ଯିବାର ଥିଲା, ଏଠି ଆସିକି ଫାଇନାଲି 12ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ ଆମର ଆଜି ଗୋଟେ ମହାମିଳନକୁ ମିସ୍ କରିଦେବେ। ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ ସେଠି ପହଞ୍ଚିଲେ ସବୁ କିଛି ସେୟାର କରିଛି।
ଫାଇନାଲି ଆଜିକାଲି ହସ ଲାଗୁଛି। ଫାଇନାଲି ଭିଜିଟ୍ ହେଇଗଲୁ ଟୁଇନ୍ସ ହେଲା। ଚିହ୍ନି ପାରୁଛନ୍ତି ନା କିଏ? ମତେ ତ ଚିହ୍ନି ପାରୁଥିବେ। ଆଜି କଥା କହିନି, ଖାଲି ହସ ଲାଗୁଛି।
ଦିଟା ୟୁଟ୍ୟୁବ।
ଫାଇନାଲି ଆସିକି ପହଞ୍ଚିଗଲେ।
ଏବେ ଟୁ ୟୁଟ୍ୟୁବର ଅଛନ୍ତି।
ଇଏ ଆହୁରି ତୁ ଆଉ ଏମିତି କହିକି ହସା ନା, ତୁ କଥା ହେବନି। ହଉ, ଏମିତି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ହେଲା କ'ଣ ନାହିଁ, ଭଲ ମନ୍ଦ ବେଶୀ କିଛି କହିବନି, ସେଥିରେ ହସି। ମାନେ ଆଜି ସତରେ ଫାଇନାଲ ମାନେ ଭିଜିଟ୍ ହେଇଗଲେ ତ ହସ ଲାଗୁଛି ଯେତିକି, ପୁରା ଏକ୍ସାଇଟେଡ଼ ବି ସେତିକି। ଗୋଟେ ଆସିକି ଫାଇଁକିନା ପଡ଼ିଯାଇଛି ତାଙ୍କର। ସେ ମୋର ଆଦି ଦେଇ ଶୋଇଛି। ହଁ।
ଏଆଡ଼କୁ ପଳେଇ ଆସ, ଏଆଡ଼କୁ ପଳେଇ ଆସ।
କାହାକୁ?
ତୁମେ ଏଆଡ଼କୁ ପଳେଇ ଆସ ମୋ।
କ'ଣ ସବୁ ବାଢ଼ିଦେଲାଣି ଟିଫିନ୍, ଖଜୁରୀ ମିକ୍ସଚର୍, ଏଇଟା କ'ଣ ବେସନ ଲଡ଼ୁ, ଏଇଟା କ'ଣ ଚିତଉ ପିଠା। ଫାଷ୍ଟ ଖାଇବା। ସୀତା ତ ବିଜି, ତାଙ୍କର ପଛଆଡ଼େ ଖାଲି କ୍ୟାମେରା ଆଉଛି ଆଉ ପଛଆଡ଼େ ଖାଲି ଫଟୋ ଉଠୁଛି। ତ ଖାଲି ଚାଲୁଛନ୍ତି, କେତେ ଆଗକୁ ଫଟୋ ଅଛି ନା।
ଟିକେ
ତୁମେ ଯାଅ ନା। ନା ନା ନା, ଆଉ କିଛି ଖାଇବନି ନା, ଆମ ଝିଅ ଖାଇବନି, ଖାଇବନି, ଝିଅ ଖାଇବନି, ତାର ଏକା ଦେଇଦେବି। ଏବେ ଯଦି ଖାଇବ ସେ ଖାଇବନି ଲୋ, ତା ଟାଇମ୍ ହେଇଯିବ, ମୁଁ ଖୁଆଇଦେବି, ବାସ୍ ହେଲା। ପାଗଟା ବି ଖରାପ କରୁଛି, ମାନେ ଠିକ୍ଠାକ୍ ଅଛି, ନା ଗରମ ନା ଥଣ୍ଡା, ଠିକ୍ଠାକ୍ ଅଛି, ନର୍ମାଲ୍ ଅଛି, ଭଲ ଲାଗୁଛି। ଖାଇ ପିଇ ସାର, ଫଟୋ ଗୁଡ଼ାଏ ଉଠେଇବ। ଏତେ ଆଇଛୁ ମାନେ ଟାଇମ୍ ଦେଖି ଫଟୋ ଦିନ ଉଠେଇ ମାନେ କ'ଣ ସିଏ ଫୁଲ ହେଇଛି। ଏଇଟା ସତ କଥା, ଯିଏ ଯାହା ଘରକୁ ଗଲେ ସିନା ଆମେ ଖୁସି ଆସିଛୁ ବୋଲିକି, ଯିଏ ଘରକୁ ଯାଇଥିବ ସିଏ ନାଚିଲା। ସେମିତି କ'ଣ କରୁଛନ୍ତି? ଆପେଲ ଛଡ଼ୁଛନ୍ତି। ଦିୱାଲି ପାଇଁ ଅଲରେଡ଼ି ସେ ସଜେଇ ଦେଇଛନ୍ତି ଚୁନି ଫୁନି। ଧନ, କିଛି ଲାଗିବୁନି ମାଲୋ କେଲୁ, କିଛି ଲାଗିବୁନୁ। ଏଇଟା ଦୁଇ ଜଣ ଏକାଠି ହେଇକି ବସିଛୁ ଏଲଭିରେ। ଚାନ୍ସ ଜମା ଛାଡ଼ୁନୁ ଆମେ, ଯେଉଁଠି ଯାହା ଚାନ୍ସ ମିଳୁଛି ଲାଖି ହେଉଛୁ। ଆଉ ସିଏ ତାର ଅଠା ଛାଡ଼ୁ କି ନ ଛାଡ଼ୁ, ପିଲା ଛୁଆ ପର୍ଯ୍ୟନ୍ତ ଖାଇନାହାନ୍ତି, କିନ୍ତୁ ଆମେ
ମନା କଲେ।
ହବ ଜଷ୍ଟ।
ଆସିକି ଖାଇଲେ ନାହିଁ, ଲେଟ୍।
କହୁଛି ମୋ ମାମା ଯେତେବେଳେ ଖାଇବେ, ମୁଁ ବସିକି ଖାଇବି।
ତାଙ୍କ ଗ୍ରାଣ୍ଡ ମଦର ବିବି ତା ଜାଣିଛୁ।
ହଳ, ଜାଣିଛି ଜାଣିଛି, କୁହ କୁହ, ଆଉ କ'ଣ କୁହ।
ଏଠି ଏଲବି ବସି କଥା ହଉଛୁ। ଦେଖୁଛ, ଏଠି ଧଳା ଦେଖାଯାଉଛି ମୁହଁଟା, ଏଠି ଦେଖାଯାଉଛି ନାଲି। ଆଉ
ଲଞ୍ଚରେ ସେ କେତେ କ'ଣ ବନେଇଛନ୍ତି ଦେଖନ୍ତୁ। ଏଠି ଫ୍ରାଏଡ଼୍ ରାଇସ୍, ପାମ୍ପଡ଼, ସାଲାଡ଼, ପନିର ତରକାରୀ, ଗ୍ରୀନ୍ ମଟର ଆଳୁ ତରକାରୀ, ଏଠି ମିଠା, ଆହୁରି ବହୁତ କିଛି ବନେଇବା ପାଇଁ କହୁଥିଲେ। ମୁଁ ତାକୁ ଜବରଦସ୍ତ ଆଣିକି ଆଣିଛି। କହିଲେ ମୁଁ ଭଜା ଭଜା ଆହୁରି ଭାଜିବି। ମୁଁ କହିଲି ନାଇଁ, ଚାଲ, ଆମେ ଆସିଛୁ ମାନେ ଏଠି ସାଙ୍ଗସାଥି ହେଇକି ଗପିବୁ, ସେଥିପାଇଁ ଟାଣି ଆଣିଲି ତାକୁ।
ମତେ ଡାକିଛନ୍ତି ଖାଇବା ପାଇଁ, ଦେଖ ବସି ନିଜେ ଖାଉଛନ୍ତି, ମତେ ଦେଇନାହାନ୍ତି। ମୋ ଥାଳି ନାହିଁ ଅଛି। କିଏ ମ୍ୟୁଜିକ୍ ବଜାଉଥିଲା?
ଦିଟା ୟୁଟ୍ୟୁବର ଏବେ ଖାଉଛନ୍ତି।
ସେ ତାର ଖାଇବା ପିଇବା ଦେଇ ଦେଇକି ହେଇ ବାସନ ବାସନ ମାଜୁଛନ୍ତି। ବନ୍ଧୁ ଆସିଲା ପରେ ସବୁ ଏଇ ଚର୍ଚ୍ଚା ହୁଏ, ଖାଇସାର ଦେ ଗୁଡ଼ାଏ ବାସନ। ଆଜି ଉଠିଲା କେତେବେଳେ ରାତି ପାଇବ ନା, ରାତି ହେଇଯିବ। କେତେ ବିଚରା ଖଟିଲେ ରେ।
ଓହୋ, ବିଚରା ମାନେ ଦୁଇ ଦିଅ ମୋ ବାସନ।
ତାଙ୍କର ତ ଗୋଟିଏ ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍। ଆଉ ଏଠି ତାଙ୍କର ବଡ଼ ପ୍ରୋବ୍ଲେମ୍ ହେଉଛି ପାଣି ପ୍ରୋବ୍ଲେମ୍। ବାଲ୍ଟିରେ ପାଣି, ଟ୍ୟାପ୍ ଲାଗିଛି କିନ୍ତୁ ଟ୍ୟାପ୍ରେ ପାଣି ନାହିଁ। ୟାଠୁ ବଡ଼ କଷ୍ଟ।
ଟାଙ୍କିରେ କିନ୍ତୁ ଅଛି।
ଟାଙ୍କିରେ ଅଛି କିନ୍ତୁ ଆସୁନି।
ଟାଙ୍କିର ଟାଙ୍କି ଫୁଲ ହେଇକି ଅଛି। ଏ ଚାହୁଁନା, ମୁଁ ମୁଢ଼ି କାଢ଼ିଥିଲି ଖାଇବି ବୋଲିକି, ତରକାରୀ ମୁଢ଼ି ବୋଲିକି।
ଖାଇଲେନି?
ତୁ ମୋ ପାଇଁ କିଲୋ।
ହଁ, ଆଉ ଅଛି ତ ଟାଇମ୍। ଇଏ ଆସିଲା ଭିତରେ ଖାଲି ଖାଇବା ଖାଇବା ଉପରେ ଚାଲିଛି ତ ମୁଢ଼ି ଫୁଡ଼ି ଖାଇବ।
ଆସିବ ଗୋଟେ। ବାଲେଶ୍ୱର ଫେମସ୍।
ବାଲେଶ୍ୱର ଖାଇବା ଜାଣିଛି ଯେ, ହେଲେ କ'ଣ କରିବା? ଯିବା।
କାମରୁ ବବିଲି ଆଇଲା କି ନାହିଁ?
ସିଏ ପଳେଇ ଯାଉଛନ୍ତି, ଲାଜ ଲାଜ। ଆଉ ଜଣେ ସାଙ୍ଗ ଘରକୁ ଆସିଛୁ।
ମୁଁ ଓଲଟା କାନ ଫୁଲ ବୋଧେ ଲଗେଇଦେଲି, କଣ ଲଗେଇଲି?
ଓଲଟା କ'ଣ ଲଗେଇଲୁ? ମିର ଦେଖୁନା।
ହଁ, ଗୋଟା ଏକର ଗୋଟା ସେକର।
ଆଉ ମୋ ଭାଇନା ଯେ ପସନ୍ଦ କରିକି ଆଣିଛନ୍ତି ମାନେ ଆଉ ଇଏ କରିବ ଆଉ କି।
ନା ଲୋ, ମୁଁ ଏଇ ସିଏ ଟୁର୍ ପଳେଇଲେ, ମୁଁ ତାଙ୍କ ସାଙ୍ଗରେ ବହେ ମୋର ଝଗଡ଼ା ହେଇଯାଇଛି ହେଲା। ମତେ କହୁଛନ୍ତି, ମୁଁ ଗୋଟେ ଯାଇଛି ଗୋଟେ ଜାଗାକୁ, ତମେ ମତେ ଏଇଭଳିଆ ଡାକୁଛ ମୋ ଉପରେ। ହେଲା, ମୁଁ ରାଗିଲିନି, କଣ ହେଇଛି?
ଆସିଛୁ ଯେତେବେଳେ ସବୁ ସାଙ୍ଗ ଘର ଖାଲି ବୁଲିବା ବୁଲି କରିଦେଉଛୁ, କୁଆଡ଼େ ରହିହେବନି। ମା ଲୋ ମା, ମୁହଁଟା ଶୁଖିଗଲାଣି। ଖାଇତେ ପିଇତେ ଦଉନାହାନ୍ତି କି ଆଉ ମୁହଁ ଶୁଖିବନି? ଖାଇତେ ପିଇତେ କେହି ଦଉନାହାନ୍ତି, ମୁହଁ ଶୁଖିବନି? ଏତେ ଦିନ ପରେ ଆସୁଛୁ।
ଦିୱାଲି ପାଇଁକି ତାଙ୍କର ଇଭିନିଂରେ ସାଜ ସଜାସଜି ସବୁ ଚାଲିଛି, ସାଜସଜା। ତ ଏଠି ଦେଖିଲେ ବର୍ଷା ଏତେ ଜୋରସେ ହେଲା ଯେ ଆମେ ଆଉ ଯାଇପାରିଲୁନି। ଆଉ ଜଣଙ୍କ ଫ୍ରେଣ୍ଡ ଘରେ ଅଟକି ଗଲୁ। ସେଠୁ ଆସିଲା ପରେ ଏଠି ବର୍ଷା ବହୁତ ଜୋରସେ କାଚିଲା। ତ ଦେଖନ୍ତୁ, ଫାଇନାଲି କ'ଣ କରିବା ଆଉ, ଇଭିନିଂରେ ଏଠି ରହିଯାଇଛୁ। ବର୍ଷା ଛାଡ଼ିଲେ ଯିବୁ, ନହେଲେ ଏଠି ଆମେ ରହିଲୁ, ତ ଏନ୍ଜୟ କରିବୁ।
ୟାଙ୍କର ହେଉଛି ପ୍ରକୃତ ଦିୱାଲି, ଆମର କିଛି ନାହିଁ। ଦେଖୁନ ହିରୋଇନ ମାନଙ୍କ ସଜ ବାଣ ଆସେ, ବାଣ ନା ଝୁରଝୁରି? ବାଣ ଝୁରଝୁରି ବହୁତ ନା। ୱାଓ, ଇଏ ଲୁଗଟାର ଚେତା ନାହିଁ।
ଆଉ ପିଠାପଣା ସବୁ ଥୁଆ ହେଇଛି ସାରା।
ଦେଖିବା ଦେଖିବା, ରୁହ ରୁହ ତୁମେ।
ସେଠିକି ଯିବ ନା ଏଇଠିକି ନେଇଯିବ?
ଦେଖ, ତମେ ଏଇଠିକି ଆଣିଲେ ବି ସଜେଇକି କରିବ। ବର୍ଷା ଏତେ ଜୋର କାଚୁଛି ଯେ ମାନେ ରାତି କେତେଟା ହେଲାଣି? 7ଟା 7:30 ହେଲାଣି। ବର୍ଷା କାଚୁଛି ବିଜୁ। ହଉ, ଏମିତି ଇଏରେ ରହିଗଲୁ, ଫସିଗଲୁ, ଆମେ ଫସିଗଲୁ, ଯାଇ ହଉନି। ପିଠା ପଣା, ଦୀପ, ମିଠା, ଭୋଗ, ବାଣ ଅଛି, କିନ୍ତୁ ସବୁ ବେକାର ହେଇଗଲା ବର୍ଷା ଯୋଗୁଁ। କଣ କରିବା?
ବର୍ଷା ବି ପକଉଛି।
ଏବେ ବି ପକଉଛି। ରହ ମା, ଧନ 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 ରହ। ବର୍ଷା ହେଇ ପକଉଛି। ତାର ସିଏ ବାଣ ଫୁଟେଇ ଚାଲିଛି, ତା ବାଣ କେହି ଦେଖନ୍ତୁ କି ନ ଦେଖନ୍ତୁ।
ଆରେ ସେ ଯୋଉ ଗୋଟେ ଆଣିକି ରଖି।
ଶୁଣିଲେ ତ ସାର୍ କହୁଛନ୍ତି, କମେଣ୍ଟ ମାରୁଛନ୍ତି। ଆଉ ସିଏ ମାନେ ବଢ଼ିଆ କଥା ହଉଛି ସବୁଠୁ ଯେ ସେ ମନ ଇଚ୍ଛା ଗପି ଚାଲିଛି, ଯେମିତି କ୍ୟାମେରା ପୁରା ପୁରା ସାଇଲେଣ୍ଟ ହେଇକି ସାଇଡ୍ ହେଇଯିବ।
ମୋର ନଜର ନଜର ମୋର କରୁଛ।
ନଜର ଲାଗିବ। ହେଲା, ଛାଞ୍ଚୁଣି ଗୋଟେ ବାନ୍ଧିକି ବେକରେ।
ଯା, ସେ ଧୀରେ ଜଳେଇଦେବେ ବାସ୍।
Wow. ରାତି 8ଟା ହେଲୁ, ଆମେ ବାହାରିଲୁ। ବର୍ଷା ଛାଡ଼ି ଟିକେ।
ଚାଲ, ବାଏ।
ସିଏ କଣ କରିଦେଲ, ମୁଁ ଖୁସି ହେଇଗଲି ଟିକେ। ଚାଲ।
ଚାଲ ଲଗ।
ଏବେ ବିଦାୟ ରଜନୀ।
ଏ ରୁହ, ମୁଁ କଣ?
କଣ କରୁଛୁ, କଣ କରୁଛୁ?
ପିଠା ପିଠା।
ନା ନା, ଦିଅ ନା, ଦିଅ ନା, ନା, ଜମା ଜମା ଇଏ କଣ ସବୁ କରୁଛ?
ଖାଇନ, ତମେ ଖାଇନ। ମୁଁ ଅଳ୍ପ ଦିଟା
ଶୁଭୁଛି ନା? ହେଲା, ୟାଙ୍କ ଅର୍ଡର କ୍ୟାନସଲ କର ତ। ଖାଇବ ପ୍ଲସ୍ ନେଇକି ଯିବୁ। ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଗଲୁ। ଛୁଆ, ଟାଇମ୍ କେତେ ହେଇଛି ଦେଖ। 9ଟା ବାଜିବାକୁ 10 ମିନିଟ୍ ଅଛି। 8ଟାରେ ବାହାରିଲୁ, ଆସି 9ଟା ବାଜିବାକୁ 10 ମିନିଟ୍ ଅଛି। ଆସି ପହଞ୍ଚିଲୁ। କାହିଁକି ନା ଏତେ ଶୀଘ୍ର ପହଞ୍ଚିଲୁ? ଆମର ଏଠି ଟ୍ରାଫିକ୍ ନଥିଲା ବିଲକୁଲ। ବହୁତ ବଢ଼ିଆ ଲାଗିଲା। ବୁଲାବୁଲି କଲୁ, କ'ଣ କ'ଣ କଲୁ, କେଉଁ କେଉଁ ଫ୍ରେଣ୍ଡ ସହିତ ଭିଜିଟ୍ କଲୁ, ମାନେ ଆମେ ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ଆସି ପହଞ୍ଚିଗଲୁ ଏବେ। ଭଲ ଲାଗିଲା। ଭଲ ଲାଗିଥିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ଝିଅ କାନ୍ଦାଣି ରହୁଛି, ବାଏ ବାଏ, ଟାଟା। ପୁଣି ଦେଖାଇବା ଆଉ ଏକ ନୂଆ ବ୍ଲଗ୍ରେ। ଆଜିର ମହାମିଳନ ବହୁତ ବଢ଼ିଆ ଥିଲା, ବହୁତ ହିଁ ବହୁତ ହିଁ ବଢ଼ିଆ ଥିଲା, ମାନେ ମୁଁ ବିଲିଭ୍ କରିପାରୁନି। ଟାଟା, good night.